ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳମାନେ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚିବା ସହ ବୈଠକ କରି ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଚଲାଇଛନ୍ତି ପ୍ରୟାସ। ତେବେ ବିଜେପି ପକ୍ଷରୁ ସୁନ୍ଦରଗଡ଼ ସହର ବ୍ଲକ ଅନ୍ତର୍ଗତ ମଝପଡ଼ା ମେଢ଼େଶ୍ୱର ମନ୍ଦିର ପରିସରରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ ହୋଇଥିଲା। ଏହି ସମାବେଶରେ ବିଜେପି ପ୍ରାର୍ଥିନୀ କୁସୁମ ଟେଟେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ମହିଳାମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାରେ କିଭଳି ଭାବେ ରାଜ୍ୟ ସରକାର ବାଧା ଦେଉଛନ୍ତି, ତାହା ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ କୁସୁମ ଟେଟେ। 25 ବର୍ଷର ବିଜେଡି ସରକାରରେ ଆଜି ବି ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର 9 ଲକ୍ଷ ଆବାସ ଯୋଜନା ଦେଇଥିବା ବେଳେ ରାଜ୍ୟ ସରକାର କାହିଁକି ହିତାଧିକାରୀଙ୍କୁ ନ ଦେଇ କେନ୍ଦ୍ରକୁ ଫେରାଇ ଦେଇଛନ୍ତି, ତାହା ଜଣାପଡ଼ୁନାହିଁ। ଏଭଳି ଅନେକ ଯୋଜନାରେ ରାଜ୍ୟ ସରକାରଙ୍କର ବାଧା ସୃଷ୍ଟି କରୁଥିବା ନେଇ ମହିଳାମାନଙ୍କ ସହ ଚର୍ଚ୍ଚା କରି ବୁଝାଇଥିଲେ କୁସୁମ ଟେଟେ। ତେଣୁ ଆଗାମୀ ଦିନରେ କେନ୍ଦ୍ରର ପ୍ରତ୍ୟେକ ଯୋଜନାଗୁଡ଼ିକ ସଠିକ୍ ଭାବରେ ପାଇବାକୁ ହେଲେ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଠନ ଜରୁରୀ କହି ବିଜେପି ପାଇଁ ଭୋଟ ମାଗିଥିଲେ କୁସୁମ ଟେଟେ।
ଆପଣମାନେ ଦେଖୁଛନ୍ତି, ଏଠି ଆମର ଆଜି ମେଢ଼େଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ଆୟୋଜନ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ସମାବେଶ। ତ ଏଇ ସମାବେଶରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ମହିଳା ଯୋଗ ଦେବା ପାଇଁ ଆସିଛନ୍ତି ଏବଂ ସମର୍ଥନ ଦେବା ପାଇଁ ଆସିଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ମୋଦିଜୀଙ୍କର ଯେଉଁ ଡବଲ ସରକାର ହେବାରେ ଡବଲ ସୁବିଧା ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଏଠି 25 ବର୍ଷର ସରକାର, ନବୀନ ସରକାର, ଭାରତ ସରକାର ପ୍ରଧାନମନ୍ତ୍ରୀ ଯୋଜନା ସବୁ ପଠାଉଥିଲା ବେଳକୁ ଏଠି ଓଡ଼ିଶାରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଆପଣମାନେ ଜାଣିଥିବେ, ପାଣି ଏବେ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପହଞ୍ଚି ପାରିଲାନି ହର ଘର ପେ ନଲ ପେ ଜଲ ଯୋଜନାରେ। ତ ଆପଣମାନେ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଚୁଆରୁ ପାଣି ପିଉଛନ୍ତି। ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲା ଗୋଟେ DMF ଫଣ୍ଡର ଅଞ୍ଚଳ ଅଛି, 5,000 କୋଟି ଟଙ୍କା ଗଚ୍ଛିତ ପଡ଼ି ରହିଥିଲା ବେଲେ ଆମେ ପିଇବା ପାଣି ପାଉନାହୁଁ, ଏଠି ଲୋକେ ଗାଧୋଇବା ପାଇଁ ପାଣି ପାଉନାହାନ୍ତି, ତ ରୋଡ଼ ରାସ୍ତା ପାଉନାହାନ୍ତି। ଏଇଭଳିଆ ଅନେକ ସମସ୍ୟା ଅଛି। ଦୁଃଖର ବିଷୟ, ଓଡ଼ିଶା ସରକାର ସେ DMF ଫଣ୍ଡକୁ ମଧ୍ୟ ମନ ଇଚ୍ଛା ଖର୍ଚ୍ଚ କରୁଥିବା ବେଳକୁ ଆମେ ସୁନ୍ଦରଗଡ଼ବାସୀ ତାର ସୁବିଧା ପାଇପାରୁନାହୁଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।